କି ନାରୀ ଜନ୍ମ ମୁଁ ପାଇଛି, ମତେ ଏଥିରୁ ତୁ ଉଦ୍ଧାର କର। तं ତ୍ୱାଗତାହଂ ଶରଣଂ ଶରଣ୍ୟಂ, ମୂଳ ସଂସ୍କୃତ ଭାଗବତ। ମୁଁ ଶରଣାଗତ ହଉଛି, ମୋର କେମିତି ରକ୍ଷା କର, ମୁଁ ନାରୀ ଜନ୍ମରୁ କେମିତି ଉଦ୍ଧାର ପାଇବି, ସେ ବାଟ ମତେ ବତେଇ ଦିଅ। तं ତ୍ୱାଗତାହଂ ଶରଣଂ ଶରଣ୍ୟಂ ସଭୃତ୍ୟ ସଂସାର ତରୋ କୁଠାରಂ ଜିଜ୍ଞାସାୟ ପୁରୁଷ ପ୍ରକୃତେଶ୍ଚ ନମାମି ସକର୍ମବିଦାಂ ବରିଷ୍ଠಂ। ତୁ ପୁଅ ହେଲେ ମଧ୍ୟ ଭଗବାନ, ମୁଁ ତୋତେ ନମସ୍କାର କରୁଛି, ମୋ ମୁକ୍ତିର ବାଟ ମତେ ବତେଇ ଦେ। କପିଳ ଭଗବାନ ହସିଲେ, କହିଲେ, ମା ଦେଖ ଦେଖ, ମୋହର ଭକ୍ତ ଯେତେ ଯନ୍ତ୍ରିତ ଅଛନ୍ତି ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଆଜ୍ଞା କରୁଛନ୍ତି ଆନନ୍ଦେ ହୋଇ ସୁଖ ଚିତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଆରେ ମା, ତମେ ଜାଣିଛ ଏ ସଂସାରଟା କେମିତି ମୋ ଆଜ୍ଞାରେ ଚାଲିଛି? ଦେଖ ପବନ ମୋର ଡରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବହଇ ବାହ୍ୟ ଅଭ୍ୟନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଉଭୟେ ଉଠେ ଦିବାକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମୋତେ ଡରଇ ସୁନାଶିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଉଭୟେ ଯମ ଦଣ୍ଡ କରେ, ଚଳେ ସକଳ ଜୀବରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ
କହିଲେ, ଦେଖ, ଏଇ ଯେତେ ଦେବତା ଦେଖୁଛ, ସୂର୍ଯ୍ୟ ମୋ ଆଜ୍ଞାରେ ଉଦୟ ହଉଛନ୍ତି, ମୋ ନିୟମରେ ବନ୍ଧା ହେଇଅଛନ୍ତି। ଦେଖ, ପବନ ମୋର ଡରେ ବହଇ ବାହ୍ୟ ଆଭ୍ୟନ୍ତରେ। ଦେଖ, ସମସ୍ତେ ସବୁ କାମରେ ମୋ ଆଜ୍ଞାରେ ଲାଗିଛନ୍ତି। ମା କହିଲେ, ମୋର ଲାଭ କଣ? ଅବଶ୍ୟ ଲାଗିନାହାନ୍ତି, ମୁଁ କେମିତି ମୁକ୍ତି ପାଇବି କଣ? କହିଲେ, ମା, କେମିତି ମୁକ୍ତି ତମେ ପାଇବାକୁ ଚାହୁଁଛନ୍ତି? କହିଲେ, ପ୍ରଥମ କଥା ମା ପ୍ରଶ୍ନ ପଚାରୁଛନ୍ତି, ଆପଣ ଜାଣନ୍ତି ଭାଗବତରେ ଗୋଟେ ସାଂଖ୍ୟ ଯୋଗ ଅଛି, ଆଉ ଗୋଟେ ସାଂଖ୍ୟ ଯୋଗ ଅଛି ଗୀତାରେ। ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏଇ ଭାଗବତରେ ଏ ତୃତୀୟ ସ୍କନ୍ଧରେ ସାଂଖ୍ୟ ଯୋଗର କଥା କହିଛନ୍ତି କପିଳ ଭଗବାନ। ମା କହିଲେ, ମା, ମୁକ୍ତି ମିଳିଯିବ ତମେ ଯଦି ସାଂଖ୍ୟ ଯୋଗ କଣ ଜାଣିଥିବ। ଏଠି ସାଂଖ୍ୟ ଯୋଗର ଅର୍ଥ ପ୍ରକୃତି ପୁରୁଷର ବିବେଚନା। ଗୀତାରେ ସାଂଖ୍ୟ ଯୋଗର ଅର୍ଥ ହଉଛି ଆତ୍ମା ଅନାତ୍ମାର ବିବେଚନା ବା ଶରୀର ଶରୀରର ବିବେଚନା, ଶରୀର ଓ ଆତ୍ମାର ବିବେଚନା। ଟିକେ ଅଲଗା ଦିଟା ଯାକ ସାଂଖ୍ୟ। ସଂକ୍ଷେପରେ ଆପଣମାନଙ୍କୁ କହିଦଉଛି, ନହେଲେ କଥା ତ ସରିବନି, ତ ବହୁତ ବାଟ କଥା ଯିବା କଥା। ଭାଗବତ କଥାର ମୃତ୍ୟୁ ତ ଏପର୍ଯ୍ୟନ୍ତ ହେଇନାହିଁ। କହିଲେ, ତମେ ଯଦି ମା 24ଟା ପ୍ରକୃତି ଗୋଟେ ପୁରୁଷ ଏକୁ ଜାଣିଯିବ, ଏ 25ଟା ତତ୍ତ୍ୱ ଜାଣିଗଲେ ମୁକ୍ତି ହେଇଯିବ। ଏ 24 ଜିନିଷ କଣ? 24 ପ୍ରକୃତି ତତ୍ତ୍ୱ କଣ? ଏ 24 ତତ୍ତ୍ୱ କଣ? କହିଲେ, ପାଞ୍ଚଟା କର୍ମେନ୍ଦ୍ରିୟ ଗଣନ୍ତୁ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚ ମହାଭୂତ, ଇଏ ହେଲା 20। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ହେଲା 24। ଏକୁ ଯଦି ତମେ ଜାଣିବ, ଇଏ ହେଲେ ପ୍ରକୃତି। ପୁରୁଷ କିଏ? କାଳ। ଇଏ ହେଲେ ପୁରୁଷ। ପ୍ରକୃତି ଆଉ ପୁରୁଷଙ୍କ ଭିତରେ ଯେତେବେଳେ ବୈଷମ୍ୟ ସୃଷ୍ଟି ହୁଏ, ସୃଷ୍ଟି ହୁଏ ସମ ଅବସ୍ଥାରେ ସୃଷ୍ଟି ହବ। ଏ ତତ୍ତ୍ୱକୁ ତମେ ଜାଣିଗଲେ ମୁକ୍ତି ତମର ହେଇଯିବ। ମା ହାତ ଯୋଡ଼ି, ଅବଶ୍ୟ ଇଏ ବଡ଼ ଦୂର ବ୍ୟାପାର, ବୁଝେଇକି ଆପଣମାନଙ୍କୁ କହିବା ସହଜରେ ମୁଣ୍ଡରେ ପଶିବନି, କ୍ଷମା କରନ୍ତୁ। ମା ହାତ ଯୋଡ଼ି କହିଲେ, ମୁଁ ତ ଜୀବନ ଯାକ ରୋଷେଇବାସ କରି, ଘର ଓଳେଇକିରି, ଘର ଲିପିକିରି, ମୋ ସମୟ ଗଲା ସେବା କରିକି ପିଲାମାନଙ୍କର, ବାପାଙ୍କର। ମୁଁ ଏ ପଞ୍ଚ ତନ୍ମାତ୍ର କଣ, ପଞ୍ଚ ମହାଭୂତ କଣ, ପଞ୍ଚ ଇନ୍ଦ୍ରିୟ କଣ, ଏଗୁଡ଼ା କଣ ଜାଣିଛି? ତାମାନେ ତ ମୁକ୍ତି ହବ। କହିଲେ, ମା, ମୁକ୍ତି ହବ। ମୁକ୍ତିର ଆଉ ଗୋଟେ ବାଟ ଅଛି। କାଚିତ୍ ଚିତା ଭକ୍ତି କୀଦୃଶୀ ମମ ଗୋଚରା ଯୟା ପଦତେ ନିର୍ବାଣ ମଞ୍ଜସା ସମାହಂ। କହିଲେ, ମୁକ୍ତିର ଆଉ ଗୋଟେ ବାଟ ଅଛି। କହିଲେ, କଣ? କହିଲେ, କାଚିତ୍ ଚିତା ଭକ୍ତି, ଭଗବାନଙ୍କୁ ଭକ୍ତି କଲେ ମୁକ୍ତି ହେଇଯିବ। ଧ୍ୟାନ ସହିତ ଶୁଣନ୍ତୁ, ଏଇଟା ସହଜ କଥା, ଆମେ ସମସ୍ତେ କରିପାରିବା। କରୁଛି ଭକ୍ତିର ପୁଣି ବିବରଣ ଦେଇଛନ୍ତି, କେମିତିଆ ଭକ୍ତି କରିବ। କହିଲେ, ମା, ଭକ୍ତି ତିନି ପ୍ରକାର। କଣ? ସାତ୍ବିକ ଭକ୍ତି, ରାଜସୀ ଭକ୍ତି, ତାମସୀ ଭକ୍ତି। ସ୍ଥୂଳତଃ ତିନି ଭାଗ। ସାତ୍ବିକ ଭକ୍ତି କଣ? ଶୁଣନ୍ତୁ, ସାତ୍ବିକ ଭକ୍ତି କଣ? କପିଳ ଭଗବାନ ମାଙ୍କୁ ବୁଝୁଛନ୍ତି।
ଯେତେବେଳେ ଭଗବାନଙ୍କୁ ଆରାଧନା କରି ବିଶ୍ୱର ଅନ୍ୟର କଲ୍ୟାଣ ପାଇଁ ପ୍ରାର୍ଥନା କରେ, ସେ ହେଲା ସାତ୍ବିକ ଭକ୍ତି। ଆମେ କହୁନେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନଙ୍କୁ ଆପଣ ପ୍ରାର୍ଥନା କଲେ ଏଇଟା ହଉଛି ସାତ୍ବିକ ଭକ୍ତି। ଆପଣ ନିଜ ପାଇଁ କିଛି ମାଗୁନାହାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ, ଏ ପ୍ରାର୍ଥନା କରୁଛନ୍ତି, କୁହାଯାଏ ସାତ୍ବିକ ଭକ୍ତି। ରାଜସିକ ଭକ୍ତି କଣ? ଆପଣ ଦେଖିବେ ବ୍ରାହ୍ମଣ ମାନେ ମନ୍ତ୍ର ବୋଲନ୍ତି ଆପଣଙ୍କ ଘରେ, ପୁତ୍ରಂ ପୌତ୍ରಂ ପ୍ରପୌତ୍ରಂ ଚ ଦେହି ମେ ଗଣନାୟକ। ଭକ୍ତି କରି ମତେ ପୁଅ ଦିଅ, ପୁତ୍ର ଦିଅ, ପ୍ରପୌତ୍ର ଦିଅ, ନାତି ଦିଅ, ସମ୍ପତ୍ତି ଦିଅ, ପୁଳେ ଟଙ୍କା ଦିଅ, ଏମିତି ଗୋଟେ କଣ ଗୀତ ନାହିଁ? ଇଏ ରାଜସିକ ଭକ୍ତି, ମାଗିବା ନିଜ ପାଇଁ। ଆଚ୍ଛା, ତାମସିକ ଭକ୍ତି କଣ? ଭଗବାନ ଗୋଟେ ତିନି ଜଣଙ୍କ ଭକ୍ତ ଶୁଣନ୍ତୁ। ତାମସିକ ଭକ୍ତି କଣ? ହେ ପ୍ରଭୁ, ହେ ପ୍ରଭୁ, ତୁମେ ଯଦି ମୋ ଉପରେ ସନ୍ତୁଷ୍ଟ, ଆମ ଗାଁରେ ମାଧିଆ ହୋଇ ତା ସାଙ୍ଗେ ମୋର ପଡୁନି, ବାଡ଼ିଆ ପିଟା ଥରେ ଆମେ ହେଇଥିଲୁ, ତା ପୁଅ ଗୋଟେ ମୋଟର ସାଇକେଲ କିଣିଛି, ସେଟା ଆକ୍ସିଡେଣ୍ଟ ହେଇ ମରି ପଡ଼ିଛି। ଭଗବାନଙ୍କ ଅନ୍ୟ ପାଇଁ ଅକଲ୍ୟାଣ କାମନା କରିକି ହେଉଛି ତାମସିକ ଭକ୍ତି। କିନ୍ତୁ ଭାଗବତ କହୁଛି ସେ ବି ଭକ୍ତି। କହିଲେ ମା, ସାତ୍ବିକ ଭକ୍ତି 27, 3 3 9 3 27 ଭାଗରେ ବିଭକ୍ତ। କଣ ଟିକେ ଟିକେ ଜାଣିଥାନ୍ତୁ, ତତ୍ତ୍ୱର କଥା ଟିକେ ଜାଣିଥାନ୍ତୁ, ଏଇଟା ଟିକେ କଷ୍ଟ ଲାଗିବ ଆପଣଙ୍କୁ, ଗପ କାହାଣୀ ଶୁଣିବାକୁ ଖୁସି ଲାଗିବ। ସାତ୍ବିକ ଭକ୍ତି ପ୍ରଥମେ କଣ? ସାତ୍ବିକ, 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 ରାଜସୀ, ସାତ୍ବିକ, ତାମସୀ, ଇଏ ତିନି। ହେଠୁ ତାର ତିନିଟା ଶାଖା, ତାର ତିନିଟା ଶାଖା, ଏଭଳି ଇଏ 27 ଭାଗରେ ବିଭକ୍ତ। ରାଜସୀ ଭକ୍ତି 27 ଭାଗରେ ବିଭକ୍ତ, ରାଜସ, ସାତ୍ବିକ, ରାଜସ, ତାମସୀ, ରାଜସ, ରାଜସୀ। ସେମିତି ତାମସୀ ଭକ୍ତି 27 ଭାଗରେ ବିଭକ୍ତ। କହିଲେ ପୁଅ, ତୁ ଯେତେ ବିଭାଗୀକରଣ କରୁନି, ଇଏ ବି ମୋ ମୁଣ୍ଡରେ ପଶୁନି। କହିଲେ ମା ଶୁଣ, ଏ ସମସ୍ତ ଭକ୍ତି ଉପରେ ଆଉ ଗୋଟେ ଭକ୍ତି ଅଛି, ତା ନାଁ ହଉଛି ନିର୍ଗୁଣା ଭକ୍ତି। ମା ମାନେ, ଭାଇମାନେ, ନିର୍ଗୁଣା ଭକ୍ତି କଣ? କପିଳ ଭଗବାନ କହିଲେ, ମା, ଭଗବାନଙ୍କୁ ତମେ ଡାକିବ, କିନ୍ତୁ ତମକୁ ଜଣେ ପ୍ରଶ୍ନ ପଚାରେ, ଭଗବାନଙ୍କୁ କାହିଁକି ଡାକିବି, କଣ ମାଗିବି? କହିଲେ କିଛି ମାଗିବି, ମୋ କର୍ତ୍ତବ୍ୟ ଭଗବାନଙ୍କୁ ପୂଜା ଆରାଧନା କରିବା କଥା କହୁଛି। ଆମ ରମେଶ ସାର୍ ଜାଣିଛନ୍ତି ଜଣେ ବକ୍ତାଙ୍କ କଥା, ତାଙ୍କ ନାଁଟା ମୁଁ କହିବି, ବହୁତ ବକ୍ତାଙ୍କୁ ସେ ଚିହ୍ନିଛନ୍ତି, ତାଙ୍କ ନାଁ ମୁଁ ଏଠି କହିବି। ଆଜି ବୋଧେ 15-20 ବର୍ଷ ତଳେ, ହଁ, ମୁଁ ନୂଆ ନୂଆ ଯେତେବେଳେ ଭାଗବତ କଥା ସେ ବକ୍ତାଙ୍କ ଘରେ ଗୋଟେ ଅନୁଷ୍ଠାନ ସେଠି ମୁଁ ଯାଇଥିଲି। ମୁଁ କହିଲି, ଭାଇନା, ଇଏ ରାମଚରିତ ମାନସରେ ସବୁ ଡାକୁଛନ୍ତି, ଭାଗବତ କାହିଁ ଲୋକ ବେଶୀ ଡାକୁନାହାନ୍ତି? ଶୁଣନ୍ତୁ, ଭକ୍ତି ଯୋଉମାନେ ଆମେ ଭାଗବତ କହୁଛୁ, ଆମର ଭକ୍ତି, ମୁଁ ସମାଲୋଚନା ତାଙ୍କୁ କରୁନି, ମୁଁ କହୁଛି ଯେ ଆମ ମାନସିକ ଅବସ୍ଥା କୋଉଠି ଅଛି। ଧ୍ୟାନ ସହିତ ଶୁଣନ୍ତୁ। ଏଇଟା ରେକର୍ଡିଂ କରିକି ବନ୍ଦ କରିଦେ,